ଏତେ ଡେରି ହେଲାଣି, ଉର୍ବି କୋଉଠି ରହିଲା କେଜାଣି? ନାଇଁ, ମୁଁ କଣ କହୁଥିଲି କି ଇତି, Urvi ଆଉ ରୋମି ତିନି ଜଣ ଯାକ ଏଯାଏଁ ଘରକୁ ଫେରିଲେନି। ତିଲୋତ୍ତମା madam, ଇତି ଆଉ Urvi ସହିତ ତାଙ୍କ ଭାଇ ବି ଅଛି। ଆପଣ ବ୍ୟସ୍ତ ହୁଅନ୍ତୁନି, ସେମାନେ ଆସିଯିବେ। ହଁ ଯେ, ଆଜିକାଲି ପରିସ୍ଥିତି ଯାହା ହେଲାଣି ନା, ଭାରି ଭୟ ଲାଗୁଛି, ସେଇଥିପାଇଁ ଚିନ୍ତା କରୁଥିଲି।
ଆସ। ଚା ପିଉଥାନ୍ତୁ ଆପଣ ତିଲୋତ୍ତମା।
ହଁ।
ଓଟା ଦେଖନ୍ତୁ,
देखिए ma'am,
ଉଠି ଯାଆନ୍ତୁ।
ମା ଗୋ, Ladli, Urvi, ତୋ ଗୋଡ଼ କଣ ହେଲା? କଣ ହେଲା ମୋ ନାତୁଣୀର? ଗୋଡ଼ କଣ ହେଲା Ladli? Urvi,
okay.
Okay. Ladli, କହ କେମିତି ହେଲା?
Ladli, କହ କେମିତି ହେଲା ତୋର ଏମିତି? ମାମା, ବେଶୀ କିଛି ହେଇନି, ବାସ୍ ଟିକେ ମୋଡ଼ି ହେଇଯାଇଛି, ଜଲ୍ଦି ଠିକ୍ ହେଇଯିବ, don't worry.
ତା ଭିତରେ ଯାଆନ୍ତୁ ଆପଣ, ଯାଆନ୍ତୁ, କାମ କରନ୍ତୁ। ମୋଡ଼ି ହେଇଯାଇଛି, କେମିତି ମୋଡ଼ି ହେଇଗଲା?
ମୋଡ଼ି ହେଇଯାଇଛି? କେମିତି ମୋଡ଼ି ହେଇଗଲା Ladli, କେମିତି?
ଇତି କହ, ସେ ରେଷ୍ଟୁରାଣ୍ଟରେ ସିଡ଼ିରେ ଗୋଡ଼ ଟିକେ ବାଜିଗଲା।
ରେଷ୍ଟୁରାଣ୍ଟର ସିଡ଼ିରେ ତା ଗୋଡ଼ ଖସିଗଲା ତ ମୋଡ଼ି ହେଇଗଲା।
Okay.
Action.
Ladli, ସତ କହ, ତୋର କେମିତି ଏମିତି ହେଲା?
ମାମା, କିଛି ବି ସେମିତି ହେଇନି। ଲାଗି dialogue କହୁନୁ, ମାମା କିଛି ବି ସେମିତି ହେଇନି।
ମାମା, କିଛି ବି ସେମିତି ହେଇନି, ବାସ୍ ନର୍ମାଲ ହେଇଛି, ଜଲ୍ଦି ଠିକ୍ ହେଇଯିବ। କେମିତି ହେଲା Ladli?
Okay.
ହୁଁ।
Dialogue आगे का line बता ना किसका।
କହ Urvi, କହ। ହଁ ବଡ଼ ମା, ପୁରା ମୁଁ ପୁରା ଠିକ୍ ଅଛି।
ହଁ ବଡ଼ ମା। ବୋମା, ଇଏ ଛୋଟ ଛୁଆଟା, ଡାକ୍ତର ନୁହଁ। କହୁଛି ନା ତାହେଲେ। ଏମିତିକା କଥା କହୁଛି। ଆରେ, ଯଦି ୟାର ଭିତରେ ହାଡ଼ଟା ଭାଙ୍ଗି ଯାଇଥିବ ତାହେଲେ? ପାଠ ସାଠ ପଢିଥିଲେ ସିନା ଜାଣିଥାନ୍ତା। ତାର ଯଦି ଗୋଡ଼ ହାଡ଼ ଭାଙ୍ଗିଥାନ୍ତା, ତାହେଲେ ସେ ଚାଲି ପାରିଥାନ୍ତା?
ତୁମ look.
ଆଚ୍ଛା, ତମେ ଦି ଜଣ ଯାକେ କାଲି ରାତି ନିଦ୍ରା ହେଇକି shooting କରିଥିଲ। ଆଜି ତମ ଦି ଜଣଙ୍କୁ କେମିତି ଲାଗୁଛି? ତମର experience କ'ଣ?
Experience ଏଇଆ ଯେ continuously shoot ଚାଲିଛି, ମାନେ dance କ୍ଲାସ୍ରୁ again shoot, ସୁଟ୍ର ଆଉ ଥରେ dance class. କାଲି ପୁରା whole night shoot ହେଇଛି। ଟାୟାର୍ଡନେସ୍ ଆଖିରେ ଅଛି ଟିକେ ଟିକେ, but perform କଲା ବେଳକୁ ଏତେ ଜଣାପଡ଼ୁନି। ଟିକେ ଟିକେ ପଚାରିଦେ, ଟିକେ କିଛି କହିଦେବ।
ନା, ମୁଁ ଚୁଟି ସମ୍ଭାଳୁଛି।
ତମର experience କ'ଣ?
ବହୁତ head pain ହେଉଛି, but makeup ନେଲା ପରେ ଏବେ ଟିକେ free ଲାଗୁଛି and active ବି ଲାଗୁଛି। ଏବେ ତ ମୋର shoot ଅଛି, ମୁଁ ଯାଉଛି, bye bye.
ଆଉ।